ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଯୋଗୀବାହାଲ ଗ୍ରାମରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ବେଆଇନ ନକଲି ମଦ ଜବତ କରିଥିବା ବେଳେ ଗୋଟିଏ ପରିବାରର ଶ୍ୱଶୁର ଓ ବୋହୂ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତି ହେଲେ ଯୋଗୀବାହାଲ ଗ୍ରାମର ସୌଭାଗ୍ୟ ମେହେର ଓ ବନମାলী ମେହେର। ସୂଚନା ଅନୁସାରେ, ଶନିବାର ଦିନ ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ଏଏସ୍ଆଇ ସରୋଜ କଟା ଓ ସିନାପାଲି ଅବକାରୀ ଭାରପ୍ରାପ୍ତ ଅଧିକାରୀ ସଚଲା ପାଢ଼ୀଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଯୋଗୀବାହାଲ ଗ୍ରାମରେ ଚଢ଼ାଉ କରିଥିଲେ। ଯୋଗୀବାହାଲରେ ବେଆଇନ ନକଲି ମଦ ତିଆରି କରି ବିକ୍ରି ହେଉଥିବା ଜାଣି ଚଢ଼ାଉ କରିଥିଲେ। ଚଢ଼ାଉରେ ଗୋଟିଏ ପରିବାରର ଜଣେ ମହିଳା ଓ ଜଣେ ବୃଦ୍ଧ ଲୋକଙ୍କୁ ଗିରଫ କରିଥିଲେ। ଉଭୟ ଗୋଟିଏ ପରିବାରର ଶ୍ୱଶୁର ଓ ବୋହୂ ବୋଲି ଜଣାପଡ଼ିଛି। ନକଲି ବିଦେଶୀ ମଦ ଅନେକ ପ୍ରକାରର ଜବତ ହୋଇଥିବା ବେଳେ ମୋଟ 78 ଲିଟର ମଦ ଜବତ କରାଯାଇଥିବା ଜଣାପଡ଼ିଛି। ତା ସହିତ ଖୋଲା ମଦ ବୋତଲ ଓ ବିପୁଳ ପରିମାଣର ଠିପି ଜବତ କରାଯାଇଛି। ଏନେଇ ସିନାପାଲି ଅବକାରୀ ବିଭାଗ ତରଫରୁ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏ ଚଢ଼ାଉ ଟିମ୍ରେ ନୂଆପଡ଼ା ଓ ସିନାପାଲି ଅବକାରୀ ବିଭାଗର ଅଧିକାରୀ କର୍ମଚାରୀ ସାମିଲ ଥିଲେ।
ଆଉ ସିଜରରେ ଆମର ଯେନ୍ଟା ଅଛି, ଆମ ପାଖାପାଖି 40, 39 ଲିଟର ହେବ ସେଟା ବିୟର ଜବତ କରାହେଇଛି ଆଉ 30 ଲିଟର ମାନେ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।